ମହିରାବଣ ଢୁକି ଗଲା ଗଡ଼ ଭିତରକେ, ଦେଖିଲା ରାମ ଲକ୍ଷ୍ମଣ ବସିଛନ୍, ଧୁଇଲ ଟିକେ ଧରଲା ଆଉ ମନ୍ତ୍ରୀ ନେଲା ଟିକେ ଆର୍ ଝେଣ୍ଟି ନେଲା କି ରାମ ଲକ୍ଷ୍ମଣ ଶୋଇ ପଡିଲେ ବୋଲେ ସିଆବର
ରାମଚନ୍ଦ୍ର କି ଜୟ।
ହେଟା ଧରଲା ଆଉ ମନ୍ତ୍ର ପ୍ରଭାବରେ ଗୋଟେ ବିଲ ବା ବିବର ବନିଗଲା, ସେନ ରାସ୍ତାଟେ ପାତାଳପୁର କେ ନେଇଗଲା ରାମ ଲକ୍ଷ୍ମଣ କେ। ସଥର ବିଭୀଷଣ ସିଆଡୁ ଆଉଛନ୍। ହନୁମାନ ଶୁଇଶୁଆ ପଡଲୁ କାରେ, ଚେତିଛୁ କିନି, କାହାକେ ଭିତର କେ ନାଇଁ ଛାଡି ତ ବୋଇଲେ। ହନୁମାନ ଦେଖିଲେ ଇହାଦେ ଏ ମନୁଷଟା ଭିତର କେ ଯାଇଛେ, ଏଇଟା ସେ ମହିରାବଣ ହେବେ। আর ହେଟା ମୁଣ୍ଡର ବାଲ ଧରିକରି କହ କେତେଟା ବିଭୀଷଣ ଅଛ ଆଗୋ କହ ବୋଇଲେ। ଇହାଦେ ତୋର ମୁଡ କୁଟିମି, ଗୁଟେ ବିଭୀଷଣ ଭିତର କେ ଯାଇଛେ, ତୁଇ ଫେର ମତେ ଠକବାର ଲାଗି ଆଇଛୁ ରେ ବୋଇଲେ। ସତର ବିଭୀଷଣ ବିଚରା ଏ ବାର ନାଇଁ ପିଟ ମତେ ବୋଇଲେ ବିଧେ ଦୁଇ ବିଧା ପାଇବି ଯାଇছে ସେ। ଏ ବାର ନାଇଁ ପିଟ, ନାଇଁ ପିଟ ମତେ ନାଇଁ ପିଟ, କାଣା ଯାଉ ନାଇଁ ପିଟା ତୋତେ ହାନମି ଇହାଦେ ବୋଇଲେ। ଏ ବାବୁ ମୁଇଁ ସତରଟା ତୁଇ ସେ ତାକେ ରାବଣ କେ ଭିତର କେ ଛାଡି ନେଲୁନୁ, ଚାଲ ଚାଲ ଦେଖମା ଚାଲ ରାମ ଲକ୍ଷ୍ମଣ ଅଛନ୍ କି ନାଇନ ଯେ ଆଗୋ ବେଲେ। ଭିତର କେ ଆଇଲେ ଦେଖିଲେ ବେଲକେ ସେ ପଥର ଯେନ୍ ପଥରରେ ବସିଥିଲେ ରାମ ଲକ୍ଷ୍ମଣ ସେ ପଥର ଶୂନ୍ୟ ପଡିଛେ। କାହିଁ ଗଲା କାହିଁ ଗଲା ବୋଲି କାନ୍ଦିଲେ। ସବୁ ବାନର ସୈନ୍ୟ ଏକତ୍ରିତ ହେଇଗଲେ, ସମସ୍ତେ କ୍ରନ୍ଦନ କରୁଛନ୍ ରାମ କାହିଁ ଗଲେ ଲକ୍ଷ୍ମଣ କାହିଁ ଗଲେ ବୋଲିକିରି। ବିଭୀଷଣ ବେଲେ କାନ୍ଦବାର ସମୟ ଆଉ ନାଇନ। ହେ ହନୁମାନ, ହେ କପିଶ୍ରେଷ୍ଠ, ଏ ଦେଖ ଗୋଟେ ଦୁଇ ଅଛି ବେଲେ ଏଇ ବାଟ ନେଇଛେ ସେଠ। আর ତୁମେ ପାତାଳପୁର କେ ଯୋ ତୁମର ଦ୍ୱାରା ହିଁ କାର୍ଯ୍ୟ ସାଧନ ହେବା ବୋଇଲେ। ବଜରଙ୍ଗ ବଲି ବିଭୀଷଣଙ୍କର ପରାମର୍ଶରେ ସେ ଗୁମ୍ଫା ଦ୍ୱାର ଦେଇକି ପାତାଳପୁର କେ ପ୍ରବେଶ କଲେ। ବୋଲେ ସିଆବର
ରାମଚନ୍ଦ୍ର କି।
ପାତାଳପୁର କେ ଯେନ୍ତା ଢୁକିଛନ୍ କି ସେନ ହନୁମାନ ଛୁଆଟି ଅଛେ, ବନ ଧରଲା, କେନକେ ଯିବୁ ରେ ବେଲା, ଇହାଦେ ହନମି ବେଲା ମତେ ନାଇଁ କହିକି ତୁଇ ଯିବୁ ବେଲା, আর ଅକଲିଆ ଲୋକ ଆମର ରାଜ୍ୟ ଭିତରକେ ଆମେ ଢୁକି ନାଇଁ ଦମୁ। ଇ ବେଲା ମୋর ସାଙ୍ଗେ ଲଢ଼େଇ କରବୁ, ତୋର ଔକାତ ଅଛେ ବେଲା, ମୁଇଁ ପବନ ପୁତ୍ର ହନୁମାନ ବେଲା, ତୁଇ ଯାଏ ପୁତ୍ର ହେଇଥାବ ବେଲା, ଇହାଦେ ହନମି ଭିତରକେ ଢୁକି ନାଇଁ ଦିଆ ବେଲା। ହନୁମାନ ତାହାକେ ବେଲେ କି ତୋର ମୃତ୍ୟୁ ଆସିଗଲା, ତୋର କିଏ ମାତା ପିତା ସୁମରଣା କର, ଇହାଦେ ମାରମି ତୋତେ ବେଲେ କେ ମୋର ବାପା ପବନ ପୁତ୍ର ହନୁମାନ ବେଲେ। ହନୁମାନ ଗଦା ରହିଗଲା। ଆରେ ପବନ ପୁତ୍ର ମୁଇଁ ହେ, ମୋର ବୀଜାନ୍ତ କେ ତୁଇ ମୋର ପୁଅ ହେଇଗଲୁ, ବାପରେ ରେ ବେଲା, ମୁଇଁ କାହିଁ ବ୍ରହ୍ମଚାରୀ ହେ, ପରମ ବୈଷ୍ଣବ ହେ, আর ମୋର ପ୍ରତି କେନ୍ତା କରି ହେଲୁ ଠକ ବେଲା। ତାର ଜନ୍ମ କାହାଣୀ ଶୁଣେଇଛେ, ମୋର ନାମ ମକରଧ୍ୱଜ ହେ, ଆଉ ଆପଣ ଯେତେବେଳେ ଲଙ୍କା ଦହନ କରିକିରି ପ୍ରତ୍ୟାବର୍ତ୍ତନ କରୁଥିଲେ, ଆପଣଙ୍କର ସେ ପରିଶ୍ରମର ସ୍ୱେଦ ବା ଝାଲ ସମୁଦ୍ର ଉପରେ ପଡିଲା। ମୋର ମା ଗୋଟେ କୁମ୍ଭୀର ବା ମକରିଏ, ସେ ସ୍ୱେଦ ବା ଝାଲକେ ଖାଇ ନେଲା, ମୋର ମାର ଗର୍ଭ ହେଇଗଲା, ମୁଇଁ ଜନ୍ମ ହେଇଛେ ସେନୁ ଗୋଟେ ମକର ଗର୍ଭରୁ ଜନ୍ମ ହେଇଥିବାରୁ ମୋର ନାଁ ହଉଛେ ମକରଧ୍ୱଜ ବୋଲେ ସିଆବର
ରାମଚନ୍ଦ୍ର କି ଜୟ।
ହନୁମାନ ବୋଇଲେ ଏ ବାବୁ ମତେ ଭିତରକେ ଯାଇ ଦେଗା ବୋଇଲେ। ଇ ବେଲା ବାପା ମୁଇଁ ରାଜାର ଆଜ୍ଞା କେମିତି ଅମାନ୍ୟ କର୍ମି, ମତେ ବାନ୍ଧି ନିଅ ସିନେ ଖମେ ବେଲା। ହନୁମାନ ବାନ୍ଧି ନେଲେ ମକରଧ୍ୱଜକେ, ଭିତରକେ ଢୁକିଲେ। ଢୁକିଲେ ଯେ ପାତାଳପୁରେ ସବୁଆଡ଼େ ତନ୍ନ ତନ୍ନ କରି ଖୋଜୁଛନ୍, କାହିଁ ନାଇଁ ପାଇବା। କେନ୍ତା କରି ସୁର ପାଇମି, କେନ୍ ଜାଗାରେ ମୋର ପ୍ରଭୁ ଅଛନ୍ ଯେ ବୋଲି ଖୋଜୁଛନ୍। ବୁଦ୍ଧିଟେ ଜୁଟଲା। କେ ବୁଦ୍ଧି? ଗାଁର ହାଲଚାଲ ସବୁ କେନ ଜଣା ପଡସି କି ବନଘାଟେ ଏନି କାହାର ଘରେ କେତେଟା ଛୁଆ ପିଲା ଅଛନ୍, କାହାର ଘରେ କାଣା ରାନ୍ଧିଥିଲେ ତୁନ ଶାଗ, କାହାର ପୁଅ କେନ୍ତା କରସି, କାହାର ଝି କେନ୍ତା କରସି, ଘାଟେ ସବୁ ପାଇବ। ଗାଧୁଆ ଘାଟେ ମା ମାନେ ଗାଧୁଥିବି ବେଲେ ହେ କି ନାଇଁ? ଆଜି ପବନ ପୁତ୍ର ହନୁମାନ ବିଚାର କଲେ ଗାଧୁଆ ଘାଟେ ଯାଇକିରି ଲୁକମି ବେଲେ। ଆର୍ ଗୋଟେ ଗଛ ଥିଲା ଗାଧୁଆ ଘାଟ ଉପରେ, ସେ ଗଛ ଉପରକେ ଚଢି ଗଲେ ଆର୍ ସେନ ବଇଛନ୍। ଆର୍ ସତ୍ୟେଶ ଗୋଟେ ନନ୍ଦ ଭାଉଜ ଗାଧି ଆସିଲେ। ନନ୍ଦଟା ପଚରଉଛେ, ଏ ବୋହୁ କାଲ କାଣା ହେଇଥିଲା, ତୁମେ ଦାଦା ତ ବନିଆ ରାତ ତକ ଚେତିଥିଲେ, କାଣା ଏ ଘଟଣା ଟିକେ ମତେ କହ ତ। ନାଇଁ ନାଇଁ ମୁଇଁ ନା କହେ, ତୁମର ଦାଦା କ୍ରିୟା ପକେଇଛନ୍, ମୁଇଁ ନା କହେ। ନାଇଁ କହସନ୍ ଏ କାକେ ନାଇଁ କହିବୁ, ମୋର ମୁଡ ଖାଇବୁ ତତେ ବୋଲି କହି ନଉଛେ, ଆମର ବାବୁର ବାପା ସୀତାଙ୍କର ଅମୃତ ଭଣ୍ଡା ଚେତା। ଯଦି କହି ପାରିଲ ମାଇକିନିଆ କେ ଇ ପଦେ କଥା କାକେ ନାଇଁ କହିବୁ, ଏଇଟା ସେ ତାଙ୍କର ବାରିର ଅମୃତ ମରା। ଗାଧୁଆ ବେଲକେ ଯାଇକିରି ଏ ମକର କାହାକେ ନାଇଁ କହିବ, ମୋର ମୁଡ ଖାଇବୁ।
କାଲ ଛେନା ହେଇଥିଲା ବେଲକେ ଆମର ବାବୁ ବାପା ଅମୃତ ମଣା ଆଣି ଯାଇଛନ୍, ପାଚଲାଟା ଗୋଟେ ଖାଇବ କେ? ସେ ତାର ଘରକେ ନା ଫିରିଥିବା ନ ହେଲୋ, ସେ ଅମକା ଘରର ବାରି ଅମୃତ ମଣା ପରେ ସେ ଆଣି ଯାଇଛି, ସେ ତାର ବୁଆ 10 ନେ ବେଚଥିବା ନ ଗାଁ ଯାକି ପ୍ରଚାର ହେଇଯିବା। ମା ମାନଙ୍କର ପେଟେ କଥା ନାଇଁ ରହେ ହେନି, ଏଇଟା ପ୍ରମାଣ। ଆଚ୍ଛା, ଏଇଟା ଗୋଟେ ଭଲ ଗୁଣ ହେ, ଖରାପ ଗୁଣ ନୁହେଁ। କେନ୍ତା ଭଲ ଗୁଣ? ଇ ଗୁଣଟା ନାଇଁ ଥିଲେ ରାମ ଲକ୍ଷ୍ମଣର ସନ୍ଧାନ ନାଇଁ ମିଳିତେ ବୋଲ ସିଆ।
सियावर रामचंद्र की।
ଆଉ ମା ମାନେ କଥା କାହାକି ନାଇଁ ରଖିପାର? ଆପଣ ମାନେ ସମସ୍ତେ ଜାଣିଛନ୍, ଧର୍ମରାଜ ଯୁଧିଷ୍ଠିର ଶାପ୍ୟ ଦେଇଛନ୍ ମା ମାନଙ୍କୁ। କାଁ କରି କର୍ଣ୍ଣର କଥାକେ ଗୁପ୍ତ ରଖିଥିଲେ ଏବଂ ଯୁଦ୍ଧ ଭୂମିରେ ଯେତେବେଳେ କର୍ଣ୍ଣ ଧରାଶାୟୀ ହେଇଯାଇଛନ୍, କୁନ୍ତି ଦେବୀ କାନ୍ଦୁଥିଲେ ବେଲକେ ଯୁଧିଷ୍ଠିର ମହାରାଜ ବୋଇଲେ, ମା ଗୋ କାଁ କରି କାନ୍ଦୁଛ? ଏଟା ଜ୍ୟେଷ୍ଠ ପାଣ୍ଡବ ରେ ବାବୁ ବେଲେ ଯୁଧିଷ୍ଠିର କେ। ଏଡ଼କିଟେ କଥା କେନ୍ତା ଲୁକେଇଥିଲ ବେଲେ, ମୁଇଁ ଲୋକଲଜ୍ଜା ଲାଗି ଲୁକେଇଥିଲି ବେଲେ। ଆଜି ତୁମେ ଯଦି ଇ କଥାଟା କହିନି ତ ଆକ୍ତିରିଆରୁ କର୍ଣ୍ଣ ଆଜ ରାଜା ହେଇଥିତେ ଇ ହସ୍ତିନାପୁରରେ। ଆଜି ତୁମର ଭୁଲ ଲାଗି ବୋଲିକିରି ମୋର ବଡ଼ଖା ଦାଦା ମରିଛେ ବେଲେ ଧର୍ମରାଜ। ଆଉ ନାରୀ ଜାତିକେ ସେଦିନ ଶାପ୍ୟ ଦେଇଥିଲେ, ଆଜକାନୁ ମାତୃଜାତି କୌଣସି କଥା ଗୁପ୍ତ ରଖି ନାଇଁ ପାରନ ବୋଲ ସିଆ।
सियावर रामचंद्र की जय।
ହନୁମାନଜୀ ମହାରାଜ ଜ୍ଞାନୀ ନାମ ଅଗ୍ରଗଣ୍ୟମ ଆଜି ବନଘାଟ ଗଛ ଉପରେ ଅଛନ୍, ମା ମାନେ ତ ନିଶ୍ଚୟ ଜାଣିଥିବେ ବୋଇଲେ। আর ସତ୍କେ ସତ୍ ନନ୍ଦ ଭାଉଜ କଥା ହଉଛନ୍ ବେଲକେ କାହାକେ ନା ଖା କହିବ, ମୋର ମୁଡ ଖାଇବ, କ୍ରିୟା କର, ମୁଇଁ କହେମି ବେଲା ଭାଉଜଟା ନନ୍ଦକେ। ହଁ, କାହାକେ ନା ଖା। ରାଜା କାଲ ଯୁଡ଼େ କଅଁଲି ପିଲା ଆଇଛନ୍, ବଲି ଦେବେ ପରେ, ହେଥିର୍ ଲାଗି ତୁମର ଦାଦା ଅଧରାତି ଫିରଲେ, ସେନ ତାଲା ମାରିଛନ୍, ଜୁଗୁଆ ରଖିଛନ୍, ତୁମର ଦାଦା ତ ସେ ସିକ୍ୟୁରିଟି ଗାର୍ଡ। ଇ କଥାଟା ନନ୍ଦକେ ଯେତେବେଲେ ଭାଉଜ କହି ନେଲା, ଇ କଥା ଶୁନି ପକାଲେ ହନୁମାନ ବୋଲ ସିଆ।
रामचंद्र की जय।
ଓହୋ, କାଲି ରାଗାରେ ବଲି ଦେବେ ବେଲେ ହନୁମାନ କେତେ କେତେ କାଲି ଏ ଦେଖମା ଆଜ ବେଲେ। আর କାলী ମନ୍ଦିର କେ ହାଜର ପବନ ପୁତ୍ର ହନୁମାନ। আর ଯେନକେ ହନୁମାନ ଆବେ ସେନୁ ସବୁ ଭୂତ ପ୍ରେତ ଡରେ ପଲାସନ୍। ଆଜ କାଲି ବି ଖପି ଗଲେ, ବୋଇଲେ ତୋର ଖଣାଥି ତତେ ହାନମି, ଇହା ଯେ ଚିହ୍ନି ଚୁକିନି ମତେ ବୋଇଲେ କାଲି କେ। ଇ ବା ତୁଇ କିଏ ବେଲେ, ତୋର ପତିର ପତିର ନୌକରେ ମୁଇଁ ବେଲେ। ଅର୍ଥାତ୍ କାଲିର ପତି କିଏ? ଭୋଲେନାଥ। ଭୋଲେନାଥଙ୍କର ପତି ବା ସ୍ୱାମୀ କିଏ? ରାମ। ଆଉ ରାମଙ୍କର ନୌକର ହଉଛେ ମୁଇଁ। ଆଉ ତୁଇ କାଣା ମୋର ରାମ କେ ଖାଇବୁ? ଆଜ ତତେ ଖାଇମି ବେଲେ ଖଣା ଚାଲେ କି କାଲି ବେଲା ଇଏ ବାବୁ ମତେ ପୁଷ ମନେଇছে ଗାଇ ମହିରାବଣ, ଆମେ ତାର କବାର ନାଇଁ କଲେ ନାଇଁ ଚଲେ, ମୋର ରାମ କେ ଖାଇବୁ ବେଲେ ନାଇଁ ଖାଇମ କହ ବତଉଛେ ର ନାଇଁ ପିଟ ବେଲେ କାଲି ଡର ମାର କେ ମହାଦେବ କମ୍ପୁସି ନା ବୋଲସନ୍। ଆଜି କାଲି କମ୍ପୁଛନ୍ ହନୁମାନ କେ ଦେଖିକିରି, ଗଦା ଦେଖିକିରି ବୋଲେ କାଣା କରମି ବେଲେ ହେ ଗଧେଇ ନେବା ବଲି ଦେବାର ଆଗାଡ଼ି ଦୁହି ଲୋକ ସଫା ସୁତରା କରିକିରି ଆନଲେ ଯାଇକିରି ବଲି ଦେବା। ତୁମେ ଟିକେ ଯ ଆର୍ କର୍ଣ୍ଣ ମନ୍ତ୍ର ଦେଇନେବ ରାମ ଲକ୍ଷ୍ମଣର କାନେ। କାଁ ବୋଲିକିରି ଯେ ଆମେ ମୁଡ଼ିଆ ମାରି ନାଇଁ ଜାନୁ ବୋଲବେ, ମୁଡ଼ିଆ ମାରଲେ ହାନି ନେବା। ଆଉ ତୁମେ ବତେଇ ଦିଅ ବୋଲବେ। ଯେତେବେଲେ ମହିରାବଣ ବତାବା ସେ ସମୟାକେ ତୁମର କାମ ତୁମେ କରବ ବୋଲ ସିଆ।
सियावर रामचंद्र की जय।
ଆଉ ସତ୍ କେ ସତ୍ ରାମ ଲକ୍ଷ୍ମଣ କେ ଗଧେଇ ନେଲେ ନୌକର ମାନେ ବନଘାଟ କେ। ଯେତେବେଲେ ଭଲ କରି ଗଧାଲେ, କପଡ଼ା ଲତା ପିନ୍ଧଉଛନ୍, ଛଦ୍ମ ବେଶରେ ପାନି ବୁଡ଼ିକିରି ହନୁମାନ ଗଲେ। ଆର୍ ଯେନ୍ ସେ ମନ୍ତ୍ର ଧୂଳି ଲାଗିଥିଲା ଦୁଇ ଭାଇକ, ସେ ମନ୍ତ୍ର ଧୂଳିକେ ରେତି ନେଲେ କି ହୋସ ଆସିଗଲା ଦୁଇ ଭାଇକର ବୋଲେ ସିଆ।
रामचंद्र की जय।
ରାମ କହୁଛନ୍ ଲକ୍ଷ୍ମଣ କେ, ଲକ୍ଷ୍ମଣ ରେ, ଆଜ ଆମର ଅବସ୍ଥା ପଶୁ ଜନ୍ତୁ ବାଗିରେ। ଇ ଜନସମାଜ ନିଜର ସ୍ୱାର୍ଥ ସାଧନ ଲାଗି ପଶୁମାନଙ୍କୁ ଯେନ୍ତା ବଲି ଦେସନ୍, ଆଜ ମହିରାବଣ ତାର ସ୍ୱାର୍ଥ ସାଧନ ଲାଗି ମତେ ବଲି ଦେବାର ଲାଗି ଆନିছে ଆମକୁ ଦୁଇ ଭାଇକୁ। ଆମେ ପଶୁ ନୁ ବି ହୀନ ବୋଲେ। ରାମ ହନୁମାନ ବୋଲେ କିଏ କହିଲା ପ୍ରଭୁ ବୋଲେ, କିଏ କହିଲା ତମକୁ ତୁମେ ପଶୁ ନୁ ହୀନ ବୋଲିକିରି? ଆଜ ତୁମେ ଲୀଳା ଦେଖଉଛ, ତମକୁ କିଏ ମାରବା ମୁଇଁ ଦେଖିମି। ତୁମେ ଖାଲି ମୋର ଅନୁରୋଧ ପଦେ କହିବ, ଆମେ ତ ରଜାର ପୁଅ, କାହାକେ ମୁଡ଼ିଆ ନୁହେଁ ମାରୁ ଆଜ ତକ, କେନ୍ତା କରି ମୁଡ଼ିଆ ମାରସନ୍ ନେ ଜାନି ବଲବ, ବାକି ମୁଇଁ ସମ୍ଭାଳିମି।
ରାମ ତ ହନୁମାନଙ୍କର ମନ୍ତ୍ର ପାଇଗଲେ। କାଲି ଯେ ର ମନ୍ଦିରରେ ଯେନ୍ ମୂର୍ତ୍ତି ଅଛେ, ମୂର୍ତ୍ତି ପଛାଡ଼େ ହନୁମାନ ଲୁକିଛନ୍। ବଜା ଗଜା ବଜେଇକିରି ଲିଆ ଜୁଗାର ବଢେ ବଢେଟା ଖଣ୍ଡେ ଧାନ ଲିଆ ଜୁଗାର ବନା ହେଇଛି ଆଉ ପ୍ରସେସନ କରିକିରି ଆନୁଛନ୍। ଛେଲ ମେଲଛା ମିଠା ସିଠା ସବୁ ପ୍ରସାଦ ଆଣୁଛେ। କାଲି ମନ୍ଦିର ନିକେ ପୂଜା ହେବା। ରାଜା ଗାଧି ପାଧିକିରି ପାଟ ବସ୍ତ୍ର ପିନ୍ଧିକିରି ଆସୁଛନ୍। ଆଉ ସେ ଦୁହି ପିଲାକେ ଆଣରେ ବଲି ଦେମା ବୋଇଲେ। ଯେନ୍ତା ନେଇ ଯାଇଛନ୍ ସେମାନେ ବେଲକେ ହନୁମାନ ସବୁ ଗୋବୋ ଗାବୋ ଖାଇ ବସ ନେଇ ଯାହା ପୂଜା ସାମାନ ଥିଲା। ଇଏ କାଲି ହନୁମାନ ବେଶରେ ଖାଉଛେ ବେଲା ପଣ୍ଡିତ କେ ଏଖେଇ ଗୁଟେ ଗଦା ଲହପେଇକିରି ପଚାଡୁ ଏନ୍ତା ଦହି କଲା ପିଠି ପିଠି। ପଣ୍ଡିତ ବୋଲছে, ଏଇ ଅସଲ ରସଗୁଲ୍ଲା ଠୁଙ୍ଗାଟା ଖାଇନେଲା, ମୁଇଁ ଘରକେ ନେମି ବୋଲছে। ଖରାପ ନା ଭାବେ, କିଏ ପଣ୍ଡିତ ଥିବେ ବେଲେ ଆମର ଆସରା ଦେଇଥିସି ଘରକେ ନେବ ହେସିନି। ଅସଲଟାକେ ଟିକେ ଫୁଲ ଫୁଲାତି ଲୁକେଇ ନେଇଥିସୁ ଆମେ। ବୋଲେ ଆଜି ମହିରାବଣର ପଣ୍ଡିତ ବି ଦେଖିଲା ଯେ ସେ ଅସଲ ଅସଲ ଠୁଙ୍ଗା ମାନେ ସବୁ ହନୁମାନ କୁଟାନ ଦେଲେନ। ରଜା କେ ବୋଇଲେ, ମହାରାଜ ମହାରାଜ, ଆଜ କାଲି ସଦ୍ୟ ଆବିର୍ଭାବ ହେଇଛନ୍, ମୁଇଁ ଆଉ ନୌକରି ନାଇଁ କରେ, ମାର ଖାଇବାର ଲାଗି 5-7 ଗଦା ପାଇଗଲା ନା ପୂଜାରୀ ଉଡ଼ାନ। ରାଜା ବୋଇଲେ, ନେକ୍ସଟ ପୂଜା ପାଠ ନାଇଁ କରିଥିବ ପୂଜାରୀ ମାନେ, ହେଥିଲାଗି ମା ଆଜି କ୍ରୋଧିତ ହେଇଥିବେ। ନାଇଁ ମହାରାଜ, ଆମେ ସବୁଦିନ ଯେନ୍ତା ପୂଜା କରସୁଁ ହେନ୍ତା ପୂଜା କରିଛୁ, ଆଜ ହନୁମାନ ବେଶରେ କାଲି ଆବିର୍ଭାବ ହେଇକିରି ସବୁ ଖାଇ ନେଲେନ। ରାଜା ବୋଇଲେ, ମୋର ମା ଆଜି ପ୍ରତ୍ୟକ୍ଷ ଆବିର୍ଭାବ ହେଇଛନ୍, ଯେ ଆସି ଦର୍ଶନ କର୍ମି ବୋଲି ରାଜା ଆସିଗଲେ। ହନୁମାନ ସରପଟି ନେଲେ କଲେ କଲେ ରାଜା ଆସିଗଲେ, ମହିରାବଣ ଆସିଗଲେ। ସେ ଦୁହି ପିଲାକୁ ଆନ ବୋଇଲେ। ଦୁହି ପିଲାକୁ ମହିରାବଣ ବୋଇଲେ, ଏ ତମକୁ ବର୍ତ୍ତମାନ ମା ଭକ୍ଷଣ କରିବେ, ଆଉ ମୁଡ଼ିଆ ମାର, ତୁମର ଯେନ୍ଟା ସ୍ମରଣା କରବାର ଅଛି ମାକେ ସ୍ମରଣା କର। ରାମ ବୋଇଲେ, ହେ ରାଜନ, ଆମେ ତ ବାଲ୍ୟକାଳନୁ ଭ୍ରମଣ କରୁଛୁ ଅରଣ୍ୟରେ, ଜୀବଜନ୍ତୁ ସାଙ୍ଗେ ଆମର ଦେଖା ସାକ୍ଷାତ। ଯେତ୍କି ଦିନ ଅଯୋଧ୍ୟାରେ ଥିଲୁ, ରଜାର ପୁଅ ବାଗିର ଥିଲୁ, ମୁଡ଼ିଆ ମାରବାରଟା ନାଇଁ ଜାନି, ଆମେ କେନ୍ତେ ମୁଡ଼ିଆ ମାରମୁ? ଏନ୍ତା କଲେ ଠାଡ଼େ ମୂର୍ଖ ମାନେ ଠାଡ଼େ ଠାଡ଼େ ମୁଡ଼ିଆ ମରା ଆସି ବେଲେ। ଆଜକାଲି ବାଗିର ମୁଡ଼ିଆ କେନେ? ଆଜକାଲ କେତେ ପ୍ରକାର ମୁଡ଼ିଆ କି ଜାଣିছে? ଅଧା ଏନ୍ତା ଆଜ୍ଞା ଜୁହାର, ଏନ୍ତା ଅଧା ଲୋକ ଆଜ୍ଞା ଜୁହାର, ଆଜ୍ଞା ଜୁହାର, ଯେନ୍ କିସମର ଜୁହାର ଜି କା ଠିକ ଆଜକାଲି ହଉଛି ନି। ପ୍ରକୃତରେ ଆମେ ନାଇଁ ଜାନି ଭାଇ, ଜାନିକିରି କିଏ ପାରେ ବୋଲୁଛୁ। ଜୁହାର କେନ୍ତା କରବାର କଥା? କମ ସେ କମ ଆଣ୍ଠୁଟା ଥାପବାର କଥା। ଇହାଦେ କହିଲେ ଭାସି ଗନି ମୁଇଁ, ଯଦି ନାଇଁ କହିବାର କଥା ମୋର ଭୁଲ ହେଇଯିବା। ଇହାଦେ କାଁ କରି ଯଦି ମୁଡ଼ିଆ ମାର ବୋଲମି ବେଲେ କାଲକେ 350 ଟଙ୍କା ଖର୍ଚ୍ଚ ହେବା, ଶାଢ଼ୀ ମଇଲା ହେବା ଯେ ଡ୍ରାଇ ୱାଶ। ଜୁହାରଟେ କରବ ହେଲେ କିଏ ଡ୍ରାଇ ୱାଶ କରେଇ ଯିବା? କାଇଁ ନାଇଁ ବରଂ ନାଇଁ କଲେ ତ କୁଟି ଯାଉଛି ମୁଡ଼ିଆ। ଆଚ୍ଛା, ମା ବୁଆ ଯଦି ଆମେ ମୁଡ଼ିଆ ନା ମାରିଲା ଛୁଆ ଶିଖବା? ଛୁଆକେ ଆଜକାଲି ପିଲାମାନେ ପରେ ନା ମାନବାର କଥା ବୋଲସୁଁ। ଆମେ ମନଉଛୁ କାହିଁକି ସେମାନେ ମାନବେ? ଆମେ ନ ଶିଖାବାର ଛୁଆ ପିଲାକୁ। ଆଜି ରାମ ବି ଆଜକାଲି ପିଲାମାନଙ୍କର ବାଗିର ଜୁହାର ଗୋ ମା ବୋଇଲେ ଠାଡ଼େ ଠାଡ଼। ମହିରାବଣ ବେଲା, ମୂର୍ଖ, ଏନ୍ତା ଜୁହାର କରସନ୍ ରେ ବେଲା, କେନ୍ତା ଜୁହାର କରସନ୍ ସେ ଆଜ୍ଞା ବୋଇଲେ, ଦେଖ କେନ୍ତା ଜୁହାର କରାଯାଏ ଯେ ବୋଇଲେ। ସାଷ୍ଟାଙ୍ଗ ପ୍ରଣିପାତ କଲା ମହିରାବଣ। ସାଷ୍ଟାଙ୍ଗ ବେଲେ ଆଠି ଅଙ୍ଗ ଭୂମିକେ ସ୍ପର୍ଶ କଲା। ପଛାରେ କିଏ ଅଛନ୍? କାଳୀ ମୂର୍ତ୍ତିର ପବନ ପୁତ୍ର। କାଲିର ଖୋଡ଼ା ଛଡ଼େଇ ଆଣିଲେ ଆଉ ହନୁମାନ ଉଚାଲେ ଆଉ ମହିରାବଣ କେ। ସିଆବର
ରାମଚନ୍ଦ୍ର କି ଜୟ।
ଉଦ୍ଧାର ହେଇଗଲା ମହିରାବଣ। ମକରଧ୍ୱଜ ବି ରାଜା କରା ହେଲା। ରାମ ଲକ୍ଷ୍ମଣକୁ ଖନେ ବସେଇକିରି ପୁନର୍ବାର ପଲେଇ ଆସିଲେ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ରାବଣ ଖବର ପାଇଗଲା, ଚିନ୍ତିତ ଅଛି, ବିଚଳିତ ଅଛି, ଦମ ବି କରୁଛି। ପାଟରାଣୀ ମନ୍ଦୋଦରୀ ଆସିଲେ। ସ୍ୱାମୀ ବୋଇଲେ, ଆଉ କାହାର ଲାଗି ତୁମେ ଯୁଦ୍ଧ କରବ? ଯେନ୍ ଆଡ଼କେ ଦେଖବ ଖାଲି ଭୁଆସନ ମାନେ ନିଛନ୍, ମନୁଷ ପିଲା ଗାଁ ଖୁଲି କାଣା ପିଢାନ କାଣା କାହାରି ଘରେ ବି ନେଇନ। ଛାଡ଼ ଚିକନ ମାଇକିନିଆ ଗୁଟକର ଲାଗି କାଣା ଅଭାବ ଅଛି ତମକୁ? ଲକ୍ଷେ ରାଣୀ ପରି ତୁମେ ବିହା ହେଇଛ, ମୁଇଁ କେବେ ବାରଣ କରିଛେ? ଏ ମୋର କଥା ମାନ, ଏ ସୀତାକେ ଫିରେଇ ନିଅ। ମନ୍ଦୋଦରୀ ରାଣୀ ସତୀ ନାରୀ, ଆଉ ପଞ୍ଚକନ୍ୟା ଭିତରେ ମନ୍ଦୋଦରୀ ଗୋଟିଏ। ଆଉ ଗୋଟେ କଥା ଆଲୋଚନା କରିଥିଲା ଆମେ ଆଦ୍ୟ କାଣ୍ଡରେ, ଅହଲ୍ୟା କଥା। ଆଉ ଗୋଟେ କଥା ଆଲୋଚନା କରିଥିଲା କିଷ୍କିନ୍ଧା କାଣ୍ଡରେ, ତାରା ରାଣୀ କଥା। ତିନି ଜଣ ସତୀଙ୍କର ଆଲୋଚନା ହେଇଛି ରାମାୟଣ ଗ୍ରନ୍ଥରେ ତିନିଟା କାଣ୍ଡରେ।
କିଏ କିଏ? ଅହଲ୍ୟା, ତାରା ଆଉ ମନ୍ଦୋଦରୀ। ଅଯୋନି ସମ୍ଭୂତା ମନ୍ଦୋଦରୀ, ଜନି ଜନ୍ମା ନୁହେଁ। ସେ ଆଜି ଜ୍ଞାନ ଦଉଛେ ରାବଣ କି। ରାବଣ ବେଲା ଦେବୀ କାହାକେ ଜ୍ଞାନ ଦଉଛ ବେଲା, ମୁଇଁ କାଣା ନାଇଁ ଜାନି ବେଲା। ରାମ ପରମ ବ୍ରହ୍ମ ବୋଲେ କି ମୁଇଁ ନାଇଁ ଜାନି, ମତେ ଚିହ୍ନଉଛ ବେଲା। ମୁଇଁ ଜାନିଛେ, ଯଦି ଜାନିଛ କାହିଁକି ସେନ୍ତା ହଉଛ ବେଲା। ମନ୍ଦୋଦରୀ ଜାନି କରି ବେଲା, ଜାନବେଡ଼ା ହୋ ବେଲା, ତୁମେ ଯେନ୍ ଭାଷାରେ ବୁଝିବ ହେ ଭାଷାରେ ବୁଝ। ଆଜି ସମକୁ ଉଦ୍ଧାର କରିଛେ, ମୋର ଲଙ୍କାର ସମକୁ ଦେଖି ଆସ। ମନ୍ଦୋଦରୀ ବେଲା ତୁମେ ବି ଯିବ ଯୁଦ୍ଧ କେ ବେଲା, আর କାହାର ଲାଗି କହେମି ବେଲା। ଜାନିଗଲି ବେଲା ମନ୍ଦୋଦରୀ ଭଗବାନ ଆଶ୍ରୟ ବେଲା, କି ମନୁଷ୍ୟ ନାଇଁ ସୁଧରେ ବେଲା। ରାବଣ ଅବତୀର୍ଣ୍ଣ ହେଲା ଯୁଦ୍ଧ ଭୂମିକେ, ଭୀଷଣ ଯୁଦ୍ଧ ହେଇଛେ। ରାମ ହଜାରେ ଥର କାଟିଲେ ମୁଣ୍ଡ ରାବଣର, ଫେର ଚୁଡ଼ି ହେଇଯାଉଛି। ଆଶ୍ଚର୍ଯ୍ୟ କଥା ହେଇଗଲା। ରାମ ହତାଶ ହେଇଗଲେ, ନ ପାରେ ବୋଲିକିରି କାଁ କରି ରାବଣଙ୍କ ରଥରେ ଦୁର୍ଗା ବୈଷ୍ଣବ ବୋଲିକିରି। ଆଜି ରାମ ବେଲେ ଯଦି ଜଗତ ମାତା ଦୁର୍ଗା ରାବଣକେ ସାହାଯ୍ୟ କରୁଛନ୍, ମୁଇଁ କିଏ ଆଗେ ମାରି ପାରମି? ଦେବତା ମାନେ କଷ୍ଟ ପାଉନ୍, ଜାନକୀ ଉଦ୍ଧାର ନାଇଁ ହଉ, ଇ ରାବଣ ଚରାଚର ସୃଷ୍ଟିକେ ଧ୍ୱଂସ କରୁ, ମୋର କାଁ ଯାଉଛେ, ମୁଇଁ ଆଉ ଲଢ଼େଇ ନାଇଁ କରେ ବୋଲେ ଅସ୍ତ୍ର ପକାଇ ନେଲେ। ଶୂନ୍ୟବାଣୀ ହେଲା, ହେ ରାମ ଅଧୈର୍ଯ୍ୟ ନାଇଁ ହୋ, ତୁମେ ମା ଅଭୟାଙ୍କୁ ସେବା କର। ଦୁର୍ଗା ପ୍ରସନ୍ନ ହେଲେ ରାବଣ ମରବା ବୋଲେ ରାମ ଦୁର୍ଗା ପୂଜା ଆରମ୍ଭ କଲେ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଭାବ ଟିକେ।
ସତ୍ୟ ଯୁଗେ ମାଗୋ ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ ଅଗ୍ନି ସମ୍ଭୂତ ମା ଅଷ୍ଟଭୁଜେ ଦୁର୍ଗେ ଦୁର୍ଗେ
ଚରଣ କମଳ ତୋ ବନ୍ଦେ।
ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ, ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ ଅଗ୍ନି ସମ୍ଭୂତ ମା ଅଷ୍ଟଭୁଜେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ। ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲେ ଉଦ୍ଧାର। ତ୍ରେତୟାରେ ତୋ ଚରଣ, ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲୁ ଉଦ୍ଧାର। ଦ୍ୱାପରେ ବିଜୁଳି, ଦ୍ୱାପରେ ବିଜୁଳି କନ୍ୟା ତୁମରାଉ, ଦ୍ୱାପରେ ବିଜୁଳି କନ୍ୟା ତୁମରାଉ, କଂସ ହାତୁ ବଞ୍ଚି ଗଲୁ ଗୋପେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ। କଳି ଯୁଗେ ଦୟାମୟୀ, କଳି ଯୁଗେ ଦୟାମୟୀ।
ଘଟଗାଁ ବାଟେ ତାରିବା ପାଇଁ କି, ତାରିବା ପାଇଁ କି ବସିଛୁ ମାଲୋ, ତାରିବା ପାଇଁ କି ବସିଛୁ ମାଲୋ, ଜୁହାର କରୁଛୁ ତୋର ପାଦେ। ଦୁର୍ଗେ ଦୁର୍ଗେ ଚରଣ କମଲ ତୋ ବନ୍ଦେ, ଦୁର୍ଗେ ଦୁର୍ଗେ ଚରଣ କମଲ ତୋ ବନ୍ଦେ। बोले सियावर रामचंद्र की जय।
ଶୂନ୍ୟବାଣୀ ହେଲା, ହେ ରାମ, ନୀଳପଦ୍ମ ଆଣିକରି ଦେବୀଙ୍କୁ ସେବା କର, ମା ସନ୍ତୁଷ୍ଟ ହେବେ। ନୀଳପଦ୍ମ ମିଲବା କେନ? ଦକ୍ଷିଣ ପଶ୍ଚିମ କୋଣରେ ଅଛି ଦେବୀ ହ୍ରଦ, ସେ ହ୍ରଦରେ ଅଛି ନୀଳପଦ୍ମ। ଆନବା କିଏ? ହନୁମାନ କେ ପଠ। ହନୁମାନ ଗଲେ ଦେବୀ ହ୍ରଦ ନିକେ ନୀଳପଦ୍ମ ଆନବାର ଲାଗି, और ସେନ ନୀଳପଦ୍ମ ଧରିକିରି ଆସିଲେ। 108 ନୀଳପଦ୍ମ ଆଣିକିରି ରାମଙ୍କୁ ଦେଲେ। ରାମ ଦୁର୍ଗାଙ୍କର ମନ୍ତ୍ର ଉଚ୍ଚାରଣ କରିକିରି ଗୁଟେ ଗୁଟେ କରି ଚଢାତେ ଗଲେ, 107 ହେଲା। ବୋଲେ ସିଆବର।
रामचंद्र की जय।
ହନୁମାନ ଆଡ଼କେ ଦେଖିଲେ, ବାବୁ ହନୁମାନ ରେ, 107ଟା କେନ୍ତା ଆନଲୁଗା ବାବୁ, ଯା ଆଉ ଗୁଟେ ଆନବୁ। ହନୁମାନ ବୋଲେ, ମହାରାଜ, ସେନ ଆଉ ନାଇନ ପଦମ ଫୁଲ ଗୁଠେ, 107ଟା ନ ଫୁଟିଥିଲା। ନାଇଁ ଆଜ୍ଞା, 108 ବୋଲେ। 108 କେନ୍ତା କରି ହେତା ବୋଲେ, ଗୁଟେ ଖଙ୍ଗି ଗଲା ପରେ ଦେଖୁଛୁ ବୋଲେ। ହନୁମାନ ବୋଲେ, ପ୍ରଭୁ, ମୁଇଁ ଜୁଜୁଡ଼େ କରି ଗଣିଛେ, ଯଦି ଖଙ୍ଗିଥିତା ଯୁଡ଼େ ଖଙ୍ଗିଥିତା ଗନ୍ତି ଭୁଲ ହେଲେ, ଗୁଟେ ଖଙ୍ଗିଛେ ମାନେ ଗନ୍ତି ଭୁଲ ନାଇଁ ହୋଇ। ରାମ ଜାନିଗଲେ ଏଇଟା ମା ପରୀକ୍ଷା କରୁଛନ୍, କର୍ମୀ କାଣା ଉପାୟଟେ ସୁଝିଲା ଯେ ମତେ ତ ଜଗତ କହେସି ନୀଳ ରାଜୀବ ଲୋଚନ ବୋଲିକିରି, ଇନ ନୀଳ ପଦ୍ମ ଦରକାର, ରାଜୀବ ବୋଇଲେ ପଦ୍ମ। ମୋର ନେତ୍ର କେ ତ ନୀଳପଦ୍ମ ସାଙ୍ଗେ ଜଗତ ତୁଳନା କରୁଛେ, ଇ ନେତ୍ର କେ ଅର୍ପଣ କର୍ମି ଆଜି। ଲକ୍ଷ୍ମଣ ରେ ଦେ ତ ସର ଗୁଟେ ବୋଇଲେ। ଲକ୍ଷ୍ମଣ ସର ଧରେଇ ନେଲେ আর ଯେନ୍ତା ଆଖି ଟାଣମି ବୋଇଲେ ରାମ କି ସାଙ୍ଗେ ସାଙ୍ଗେ ଦୁର୍ଗା ପ୍ରକଟ ହେଲେ। ବୋଲେ ସିଆ
सियावर रामचंद्र की जय।
ରାମ, ଏଟା କାଣା କରୁଛ ବୋଇଲେ। ମା ଗୋ, ଏଇଟା ତୋର ପାହା ତଲେ ଅର୍ପଣ କର୍ମି ଆଜି, ରାଜୀବ ନେତ୍ରଟା ମୁଇଁ ସାର୍ଥକ କର୍ମି ନା କି ବୋଇଲେ। ମୁଁ ବୋଇଲେ ମୁଇଁ ପରୀକ୍ଷା କରୁଥିଲି ପ୍ରଭୁ ତମକୁ ବୋଇଲେ। ଆଉ ହେ ଦେଖ, ରାବଣର ରଥ ମୁଇଁ ତ୍ୟାଗ କଲି, ତୁମେ କର ତୁମର କାମ କର ବୋଇଲେ। ବୋଲ ସିଆ
सियावर रामचंद्र की जय।
ଇନ୍ଦ୍ର ବିଚାର କଲା ଯେ ପରମ ବ୍ରହ୍ମ ନାରାୟଣ ତଲେ ରହିକିରି ଯୁଦ୍ଧ କରୁଛନ୍ ଆଉ ରାବଣ ପୁଷ୍ପକ ବିମାନ ଯୁଦ୍ଧ କରୁଛେ, କେତେବେଳେ ସମକକ୍ଷ ନାହିଁ ପାରବା। ମାତଲିକେ ଆଦେଶ ଦେଲା, ସ୍ୱର୍ଗରୁ ରଥ ଆସିଲା। ରାମ ଚିହ୍ନଲେ ଏଟା ସ୍ୱର୍ଗ ରଥ ହେ, ଆରୋହଣ କଲେ ରଥ ଉପରେ, ବରାବରି ହେଲେ ଦୁଇ ଲୋକ। ଯୁଦ୍ଧ ଭୀଷଣ ଚାଲିଛେ, କେତେବେଳେ ରାବଣ ନେ ମରବା। ରାମ ରକତ ସରସର ହେଇଗଲେ ନ। ମାତଲିକେ କହିଲେ, ହେ ମାତଲି, ଏନ୍ତା ଇଚ୍ଛା ହଉଛେ ଯେ ମୁଇଁ ପଲେଇ ଯାତି ଇହାଦେ ଯୁଦ୍ଧ ଛାଡ଼ିକିରି, କିନ୍ତୁ କ୍ଷତ୍ରିୟ ଧର୍ମ କହୁଛେ ଯୁଦ୍ଧରେ ତ ମରବ, ନହେଲେ ଜିତିକିରି ଯିବ। ମୁଇଁ ନେ ମରବାର କି ନେ ଜିତବାର, ଅତିଷ୍ଠ ହେଇଗଲି ନା ମୁଇଁ ବୋଇଲେ। ମାତଲି ବୋଇଲେ, ପ୍ରଭୁ ବୋଇଲେ, କେନ୍ କଥା ତୁମେ ନାଇଁ ଜାନି, ଯାହାର ଗୁଟେ ଗୁଟେ ଲୋମରେ ଗୁଟେ ଗୁଟେ ବ୍ରହ୍ମାଣ୍ଡ ଅଛେ, ସେ ଫେର ମାୟା କରୁଛେ ମାୟାପତି ବୋଇଲେ। ଇ ରାବଣ ଆପଣଙ୍କର ଲାଗି କେତେ ଆପଣ ଯୁଦ୍ଧରେ ହୁଏତ ଭୁଲି ଯାଇଥିବେ ପ୍ରଭୁ, ମୁଇଁ ସ୍ୱର କରୁଛେ, ଅପରାଧୀ କ୍ଷମା କରିବେ। ରାବଣର ନାଭିମଣ୍ଡଳରେ ଅମୃତ ଭାଣ୍ଡ ଅଛେ, ବ୍ରହ୍ମସର ପ୍ରୟୋଗ କରୁନ୍ ସେନିକେ ଅମୃତ ଠେକିକେ ଫଟାଲେ ଅମୃତ ବାହାରି ଗଲେ ତେହର ମରବା ହେ ବୋଇଲେ। ବୋଲେ
सियावर रामचंद्र की जय।
ରାବଣ ବ୍ରହ୍ମସର ବାହାର କରାଲେ ଆଉ ଧନୁରେ ସନ୍ଧାନ କରିକିରି ଯେନ୍ତା ବ୍ରହ୍ମସର ଛାଡ଼ି ନେଲେ କି ରାବଣର ନାଭି କମଲ ଫାଟିଗଲା, ନାହିରେ ବାଜିଲା, ପେଟରେ ବୁକୁ ବିଦାରଣ କଲା, ଅମୃତ ଭାଣ୍ଡ ଫୁଟିଗଲା, ରାବଣର ମୃତ୍ୟୁ ହେଲା। ବୋଲେ ସିଆବର
रामचंद्र की।
ବିଭୀଷଣ କାନ୍ଦଲା, ମୋର ଭାଇ ମରିଗଲୁ, ତୋତେ କେତେ ବୁଝେଇଥିଲି, ଇ ସମ୍ପତ୍ତି ସବୁ କାହାର ଅଧୀନରେ ଛାଡ଼ଲୁ, ତୋର ଏତ୍କିଟେ ରାଣୀ କିଏ ଭୋଗ କରବା, ଇତ୍ୟାଦି ଇତ୍ୟାଦି। ବିଭୀଷଣର କାନ୍ଦି ବସନ୍ କହେସନ୍ ନାଇଁ, ଏଇଟା ସେ ବିଭୀଷଣର କାନ୍ଦି। ଶର ବାଜିଛେ, କଷ୍ଟ ପାଉଛେ ରାବଣ, ଆଉ ସ୍ତୁତି କରୁଛେ ରାମ କି। ଆଶ୍ଚର୍ଯ୍ୟ କଥା ଲୀଳା ରାମାୟଣ ଗ୍ରନ୍ଥ। ହେ ରାମ ବେଲା, ମୁଇଁ ଅନ୍ତିମ ସମୟରେ ତମକୁ ଦେଖିବି ବୋଲି ଭାବୁଥିଲି, ମୁଇଁ ଦର୍ଶନ କାଣା ନାଇଁ ଦିଅ ମତେ? ମତେ ପାପୀଟେ ବୋଲି ବିଚାର କରୁଛ କେ? ତମକୁ ଦର୍ଶନ କରବାର ମୋର ଭାଗ୍ୟ ନାଇଁ ନ କେ? ଏ ଡାକଟା ଶୁଭଲା ରାମ ନିକେ, ବାକି କିଏ ନା ଶୁନି, କାରଣ ରାମ ହଉଛନ୍ ଅନ୍ତର୍ଯାମୀ। ବୋଇଲେ ମୁଇଁ ଯଦି ଇହାଦେ ଦର୍ଶନ ଦେଇଯିମି, ଲୋକ କା ବୋଲବେ, ଯେତିକି ହଜାର ହଜାର ସୈନ୍ୟ ଅଛନ୍, ମାର ମର୍ଦନ ହଉଛନ୍, ତୁମେ ଦୁହେ ଦୁହେ ଯଦି ଏନ୍ତା ହଉଥିଲ, ଆମକୁ କାଁ କରି ମରଉଥିଲ ବା ମାରୁଥିଲ ନା ବୋଲବେ କେ? ରାମ ବି ତ ନାଟୁଆ ନା, ସେଥିଲାଗି ତାଙ୍କର ନାଁ ନଟବର। ଭଗବାନଙ୍କର ଗୋଟେ ନାଁ ହଉଛି ନଟବର, ନାଟୁଆନ ବୋଲିକିରି। ତ ରାମ ଆଜି ଲକ୍ଷ୍ମଣ କେ କହିଲେ, ବାବୁ ଲକ୍ଷ୍ମଣ ରେ ବୋଇଲେ, ସର ବାଜିକିରି ଛଟପଟଉଛେ ଗା, ଜଲ୍ଦି ମରିଯିବା ହେ ରଜାଟା ରାବଣ, ଆଉ ବହୁତ ଜ୍ଞାନୀ ହେ। ଇନୁ ଗଲେ ତ ଆମେ ରାଜ୍ୟ ଶାସନ କରବାର ଅଛେ, 14 ବରଷ ଭର୍ଣ୍ଣା ହେଇଯିବା, ଆଉ ଆମେ ରାଜନୀତି କରା ନେ ଜାନି, ରାବଣକୁ ଟିକେ ରାଜନୀତି ଶିଖମା। ଉଦ୍ଦେଶ୍ୟ କଣ? ରାବଣ କେ ଦର୍ଶନ ଦେବେ। କିନ୍ତୁ ଲକ୍ଷ୍ମଣ କେ ଭୁଲାଲେ ନାଇଁ, ରାମ ଆଉ ନାଇଁ ଜାନି ରାଜନୀତି କି ରାବଣ ନିକେ ଶିଖିଯିବେ। ଆଜି ଭଗବାନ ଭକ୍ତ ନିକେ ଯାଉଛନ୍, ଭକ୍ତ ଶ୍ରେଷ୍ଠ ରାବଣ ଆଜି ତାର ଭକ୍ତିରେ ରାମଙ୍କୁ ଆମନ୍ତ୍ରଣ କରିଛେ। ରାମ ଲକ୍ଷ୍ମଣ ଆଗରେ ଠିଆ ହେଲେ, ହାତ ଯୋଡ଼ିଲେ, ହେ ରାବଣ, ଯଦି ମତେ ଯୋଗ୍ୟ ବିବେଚନା କରୁଛ, ଆମର ଯୋଗ୍ୟତା ଅଛେ ବୋଲି ଭାବୁଛ ବୋଇଲେ କିଛି ରାଜନୀତି ଶିକ୍ଷା ଦିଅ ବୋଇଲେ। ରାବଣ ବେଲା ଧନ୍ୟରେ ରାବଣ ବେଲା, ନିଜକେ ନିଜେ ଧନ୍ୟବାଦ ଦେଇ ହେଲା। ଅନ୍ତିମ ସମୟରେ ଯେନ୍ କଥା ଭାବୁଥିଲି ଆସେ ଫଲ ଫଲିଗଲା, ମୋର ଜୀବନ ସାର୍ଥକ ହେଇଗଲା। ପ୍ରଭୁ ବେଲା ଏକ ଅନ୍ତର୍ଯାମୀ ନାଥ ମୋର ଭଳିଆ କ୍ଷୁଦ୍ର ପ୍ରାଣୀ ଗୁଟକେ ଗୁରୁ ବୋଲି ସମ୍ବୋଧନ କଲେ, ଇନୁ আর ମୁଇଁ କେନ ଉପାଧି ପାଇମି ପ୍ରଭୁ ବେଲା, ମୁଇଁ ଆପଣଙ୍କର ଋଣ ସୁଝି ନାଇଁ ପାରେ ବେଲା। ରାବଣ ମୁଡ଼ିଆ ମାରଲା। ବୋଲ ସିଆବର
रामचंद्र की जय।
ଆଉ ରାଜନୀତି କଥା କାଣା କହୁଛନ୍ ଆଜ୍ଞା ବେଲା, ଏଖେଇ ପଦେ ରାଜନୀତି ଏଟା ସମସ୍ତଙ୍କର ଲାଗି ପ୍ରଯୁଜ୍ୟ ହେ, ପ୍ରାଣୀମାନଙ୍କର ଲାଗି। ହେ ରଘୁପତି ଶୁଣ ଶୁଣ ରାଜନୀତି, ହେ ରଘୁପତି
ଶୁଣ ଶୁଣ ରାଜନୀତି, ହେ ରଘୁପତି, ଶୁଣ ଶୁଣ ରାଜନୀତି, ହେ ରଘୁପତି।
ବେଶୀ କରି ମୁହିଁ ନ ପାରିବି କହି, ଶରବିତ ତେଣୁ ଛାତି, ହେ ରଘୁପତି
ଶୁଣ ଶୁଣ ରଘୁପତି, ହେ ରଘୁପତି, ଶୁଣ ଶୁଣ ରାଜନୀତି, ହେ ରଘୁପତି।
ଯେ କାର୍ଯ୍ୟ ଉତ୍ତମ ତାକୁ କରିବ ଧନ୍ୟ।
ରାମଚନ୍ଦ୍ର କି।
ହେ ପ୍ରଭୁ, ଯେନ୍ଟା ଉତ୍ତମ କାମ ହେ ସେଟାକେ ଶୀଘ୍ର କରବ, ଏଟା ଦୁନିଆ ଲାଗି ହେ। ଆଉ ଯେନ୍ଟା ଅସତ୍ କର୍ମ ବା ଭୁଲ କର୍ମ ସେଟାକେ ପଛକେ ରଖବ। କିନ୍ତୁ ମୋର କ୍ଷେତ୍ରରେ ଉଲ୍ଟିଆ ହେଲା। ମୁଇଁ ସୂର୍ପଣଖା ଆସିକିରି କହେଲା କି ତାର କଥାରେ ପଡ଼ିକିରି ଅସତ୍ କାମକେ ଆଗ କଲି।
ଆଉ ସତ୍ କାମ କେ ପଛ ପକେଇ ନେଲି। ସତ୍ କାମ କାଣା ଭାବିଥିଲା? ସରଗ କେ ନିଶାନି ବାନ୍ଧମି। ଇ ପ୍ରଜା ମାନେ ମଚିନ୍ତା ସକାଳୁ ବାହାରିଥିଲେ ଗାଧି ପାଧିକିରି ସରଗ ନୁ ବୁଲିକିରି ବେଲବୁଡ଼ାଏ ଘୁଚି ଯାଇଥିତା କେଦାରନାଥ ମନ୍ଦିର ଗଲା ବେଲେ। କେଡ଼େ ମହତ ଭାବିଥିଲା ଏନି ଆଉ ରାବଣ ଲାଗି ଅସମ୍ଭବ ନୁହେଁ ସେଇଟା, କିନ୍ତୁ ସେ କବାଟ କେ ପଛ ପକେଇ ନେଲା ବିଚରା। ଆଉ କେନ୍ କବାଟ ଭାବିଥିଲା? ସମୁଦ୍ର ଭାରତର ସବୁଆଡ଼େ ଅଛି, ପାଏନ୍ ବ୍ୟବହାର କରିପାରୁଛୁ ନୁନ୍ ଖାଲି ହେନି ନୁନିଆ ପାଏନ୍। ରାବଣ ବିଚାର କରିଥିଲା ସବୁ ଗୁରସ ହେଇଯାଇଥିଲା, ଗୁରସ କେଜି 50 ନାଇଁ ହେଇତା ଲିଟର ଫ୍ରିରେ ମିଳିଥିତା ଗୁରସ। କେଡ଼େ ମହତ ଚିନ୍ତା। ଏଇ ଲବଣ ସମୁଦ୍ରକେ କ୍ଷୀର ସମୁଦ୍ର ପରିଣତ କରିଥିତା। ଆଉ ଗୋଟେ ଭଲ କାମ ଭାବିଥିଲା କାଣା? ଯିଏ ଯେ ପାପ କଲେ ବି ନର୍କରେ ନାଇଁ ପଡ଼ିଥିତା, ନର୍କ କୁଣ୍ଡକେ ପାଟି ନେମି ବୋଲିଥିଲା ବୁଲଡୋଜର ଏଟା ଜେସିବି ଲଗେଇକି। ଏ ତିନିଟା ମହତ କାମ ଭାବିଥିଲା ବିଚରା। ତିନି ଭଲ କାମ କେ ନାଇଁ କରିକିରି ସୂର୍ପଣଖାର କଥାରେ ଭାସିଗଲା আর ସୀତା କେ ଚୁରାଲା ବୋଲିକିରି ଆଜ କି ଦଶା ପାଇଲା ବୋଲେ ସିଆ।
सियावर रामचंद्र की जय।
ତ ଦୁନିଆ ବାଲକୁ କହୁଛେ ରାବଣ, ରାମଙ୍କର ମାଧ୍ୟମରେ ଯେନ୍ଟା ଭଲ କାମ ହେ ସେଟାକେ ଆଗୁ କରବ, ଯେନ୍ଟା ଭୁଲ କାମ ହେ ପାରୁ ପର୍ଯ୍ୟନ୍ତ ପଛକେ ପଠାବ। ଏଟା ହଉଛି ରାଜନୀତି ରାବଣର। ରାବଣ ବେଲା, ହେ ପ୍ରଭୁ, ଆପଣ ତ ନିମିତ୍ତ ମାତ୍ର ମତେ କରିଛନ୍, ଆପଣ ତ ଯାହା ଚାହିଁଛନ୍ ତାହା ହେଇଛେ, ବହୁତ କଷ୍ଟ ପାଇଲି ପ୍ରଭୁ, ଆପଣ ଏ ସରଟା ଘିଚି ନଉନ ବେଲା, ଅର୍ଥାତ୍ ମତେ ଟିକେ ସ୍ପର୍ଶ କରି ନଉନ ବେଲା। ଆଉ ପରବ୍ରହ୍ମ ରାମଚନ୍ଦ୍ର ସର ମାଧ୍ୟମରେ ସ୍ପର୍ଶ କରିନେଲେ, ସରକେ ଘିଚି ନେଲେ କି ହେ ରାମ ହେ ରାମ ହେ ରାମ ବେଲା ରାବଣ ପ୍ରାଣବାୟୁ ଉଡ଼ିଗଲା ବୋଲେ।
रामचंद्र की जय।
ମନ୍ଦୋଦରୀ ରାଣୀ ଆସିକିରି କାନ୍ଦିଲେ, ସ୍ୱାମୀ ମୁଇଁ କେତେ ବୁଝାଲି। ରାମ ବୁଝାଲେ, ହେ ଦେବୀ, ଇ ଦୁନିଆରେ ପଇସା ସରିଗଲେ ବଜାରେ আর କିଏ ନାଇଁ ରହ। ବଜାରେ ଇ ଦୁନିଆଟା ଗୋଟେ ହାଟ ହେ, କାହାର ପଇସା 10 ବରଷ ହେ, କାହାରଟା 50 ବରଷ ହେ, କାହାରଟା 100 ବରଷ ହେ। ବୟସ ରୂପକ ପଇସା ହେ। ଆଉ ସେ ପଇସା ସରିଗଲେ ଇ ହାଟରେ କିଏ ନାଇଁ ରହନ୍। ଦୁନିଆ ହାଟରେ ଆଜ ଲଙ୍କପତିଙ୍କର ପଇସା ସରିଗଲା, ସେ ପଳେଇ ଗଲେ। ଆଉ ହେ ଦେବୀ, ତମକୁ ବୈଧବ୍ୟ ଯୋଗ ନାଇଁନ। ମନ୍ଦୋଦରୀ ବୋଲେ କେନ୍ତା କଥା କହେସନ୍ ପ୍ରଭୁ, ମୋର ସାମ୍ନାରେ ମୋର ମନୁଷ୍ୟର ଲାଶ ପଡ଼ିଛେ, ମତେ ବୈଧବ୍ୟ ଯୋଗ ନାଇନ ବୋଲେ। ବିଭୀଷଣ ବୋଲେ, ଇଏ ସତୀ ନାରିୟାନ, ବିଜ୍ଞାନ ଜ୍ଞାନିୟାନ ଗୁଣିୟାନ, ତୁମେ ରାଜଛତ୍ର ଗ୍ରହଣ କର, ରାଣୀ ମନ୍ଦୋଦରୀ କେ ଡେବ୍ରି ଫାଲେ ସିଂହାସନ ବସ ବୋଲ ସିୟାବର ରାମଚନ୍ଦ୍ର କି।
रामचंद्र की जय।
ଲକ୍ଷ୍ମଣଙ୍କର ଦ୍ୱାରା ରାଜ୍ୟାଭିଷେକ ହେଲା ବିଭୀଷଣଙ୍କର, ରାବଣର ଶବ ଦହନ ହେଲା। ଅସଲ ବାର୍ତ୍ତା ଇହା ଦେଖେ ହନୁମାନ କେ ବୋଇଲେ, ବାବୁରେ ସୀତା ଏମି ବୋଲଛେ କି ଟିକେ ଦେଖବୁ ଯା ତ। ହନୁମାନ ବୋଇଲେ, ମୁଇଁ ନା ଯା ଆଜ୍ଞା ବୋଇଲେ, ହେଟା ଗୋଟେ କଥା ଯେ ମୁଇଁ ଯିମି ବୋଇଲେ ନା ଯୋଉ ବୋଲେ ଦେଖ ସିନା ନା ନଉ ସିନା ସୀତା କେ ବୋଇଲେ। ହନୁମାନ ଯାଉଛନ୍ ସିନା ପ୍ରଭୁ ବୋଇଲେ, ସୀତାଙ୍କୁ କହି ବୋଇଲେ ଆପଣ ଯିବାର ଲାଗି ପ୍ରସ୍ତୁତ ହନ୍ ବୋଇଲେ। ତାର ଅର୍ଥ ପାଲିଙ୍କି ପଠାଲେ ବିଭୀଷଣ, ପାଲିଙ୍କିରେ ବସିକିରି ଯାଉଛନ୍ ମା ଜାନକୀ। ବାଟେ ହନୁମାନ ମାନେ ବା ଲଙ୍କାର ପ୍ରଜା ମାନେ କିଏ ସୀତାଙ୍କୁ ନା ଦେଖି। ରାବଣ ଅଶୋକ କାନନରେ ରଖିଥିଲା, ସୁରକ୍ଷିତ ରଖିଥିଲା, କେତେଟା ବିଶ୍ୱସ୍ତ ଦାସୀ କେବଳ ଦେଖିପାରୁଥିଲେ। ସହଜ କଥା ନୁହେଁ, କାରଣ ପ୍ରମାଣ କରିଛନ୍ ସୁନ୍ଦରାକାଣ୍ଡରେ ବିଭୀଷଣ ହନୁମାନ କେ କହିଛନ୍, ମା ଜାନକୀ ଖାମଖିଆଲି ଲୋକ ନୁହେଁ, ରାବଣ ଯେନ୍ ଜାଗାରେ ରଖିଛେ କିଏ ଦେଖି ନାଇଁ ପାରେ। ଯେତେବେଳେ ଇନ୍ଦ୍ରଜିତ ମାୟା ସୀତା କାଟଲା, ହନୁମାନ କାନ୍ଦୁଥିଲେ, ବିଭୀଷଣ ବେଲା ସୀତାର ପାଖକେ କିଏ ଯାଇ ନାଇଁ ପାର ନା, ଇନ୍ଦ୍ରଜିତ କାଣା ସୀତା କାଟବା ବୋଲି ପ୍ରମାଣ କରିଥିଲେ ମନ୍ତ୍ର। ଅର୍ଥାତ୍ କିଏ ନା ଦେଖେ। ଆଜି ସୀତା ଯେତେବେଳେ ପାଲିଙ୍କିରେ ଆସୁଛନ୍, ସମସ୍ତଙ୍କର ଉତ୍କଣ୍ଠା ବଢଲା, ମା ଜାନକୀଙ୍କୁ ଦେଖମୁ ବୋଲିକିରି। ରାମ ବୋଇଲେ ସବେ ଦେଖମୁ ବୋଲଛନ୍, କାହିଁ ଗଲା ଉତରେଇ ନିଅ, ଚାଲତେ ହେବା। ଖରାପ ଲାଗଲା ଲକ୍ଷ୍ମଣ କି, ଖରାପ ଲାଗଲା ହନୁମାନ କି, ସୁଗ୍ରୀବ କି, କିନ୍ତୁ ରାମଙ୍କର ଆଦେଶ ମା ଜାନକୀ ଚାଲତେ ଆସିଲେ। ଅର୍ଥାତ୍ ସନ୍ତାନ ମାନେ ଯଦି ମା କେ ଦର୍ଶନ କର୍ମ ବୋଲବେ ଆଉ ମା ସନ୍ତାନର କାମନା ପୂର୍ଣ୍ଣ ନାଇଁ କରବା, ତାହେଲେ କାଏ ମା ବୋଇଲେ ମହାପ୍ରଭୁ। ଆଜି ଜଗତ ମାତା ଲକ୍ଷ୍ମୀଙ୍କ ରୂପରେ ମା ଜାନକୀ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇକିରି ପହଞ୍ଚିଲେ ସୁବଳୟା ପର୍ବତ ପାଖକେ। ରାମ ବୋଇଲେ ସୀତା ଠିଆ ହେଇଛନ୍, ରାମ ଠିଆ ହେଇଛନ୍, ସବେ ଦୁଇକର ମୁହଁକେ ଦେଖୁଛନ୍, ରାମ ଜବାବ ନାଇଁ ଦେବା। ଲକ୍ଷ୍ମଣ କେ ବୋଇଲେ, ଲକ୍ଷ୍ମଣ ରେ ବୋଇଲେ, 14 ମାସ ରାବଣର ଘରେ ଥିଲା ଇଏ, ଆଉ ହେନ୍ତା କେନ୍ତା କରି ମୁଇଁ ତାହାକେ ଭଲେ ଥା ବୋଇଲେ ନେମି, ମୁଡ଼ିଆଟେ ମେନ୍ ନେବା ଯେ ବୋଇଲେ। କେନ୍ତା କର୍ମା ସେ ମହାରାଜ ବୋଇଲେ, କାଠ ଗଦ ଆଉ ଘି ଗୁଆ ତେଲ ତୁଲା ଯେନ୍ଟା ଅଛି ରୁକ ଆର୍ ଖାଡ଼ି ମାର ବୋଇଲେ। ଧଙ୍ଗ ଧଙ୍ଗ ନିଆଁ ଜଲ୍ଲା। ଆର ଫାଲେ ସୀତା ଅଛନ୍, ଇଆଡ଼େ ରାମ ଅଛନ୍। ସୀତାଙ୍କୁ ଆଦେଶ ଦେଲେ ରାମ, ଦେବୀ ତୁମେ ଯଦି ମୋর ସାଙ୍ଗେ ଭେଟ ପଡ଼ବାର ଅଛି ତାହେଲେ ଅଗ୍ନି ପ୍ରବେଶ କର, ଅଗ୍ନି ଉତ୍ପନ୍ନ ହେଲେ ମୁଇଁ ଗ୍ରହଣ କରମି ବୋଲେ। ସିୟାବର
ରାମଚନ୍ଦ୍ର କି।
ସମସ୍ତେ ତିରସ୍କାର କରିଛନ୍ ରାମଙ୍କୁ, ଇଟା କାଣା ଚଲନ କଲା, ଇଟା କାଣା ଚଲନ କଲା ବୋଲିକିରି। ମା ଜାନକୀ ରାମଙ୍କୁ ସାକ୍ଷୀ ଦେଇକିରି ଅଗ୍ନି ପ୍ରବେଶ କଲେ। ଅଗ୍ନି ସ୍ପର୍ଶ ନାଇଁ କରି ରାମ ସୀତାଙ୍କୁ, ସୀତା ବାହାରି ଆସିଲେ, ରାମଙ୍କୁ ମୁଡ଼ିଆ ମାରିଲେ। ଦଶରଥ ରାଜା ଉପରେ ବାହାରି ଆସିଲେ ସ୍ୱର୍ଗରୁ, ବୋଇଲେ ରାମ ମୋର ବହ ନିଷ୍କଳଙ୍କ, ତୁଇ କାଣା ପରୀକ୍ଷା କରୁଛୁ, ମୁଇଁ ପ୍ରମାଣେ। ରାମ ବୋଇଲେ ହଁ ବାପା ବୋଇଲେ ମୁଡ଼ିଆ ମାରିଲେ। ମୋର ଗୋଟେ ଅନୁରୋଧ ରଖବ ବାପା ବୋଇଲେ ରାମ ଦଶରଥ ରାଜା କେ କହ ବାବୁ ତୋର ଲାଗି ମୁଇଁ ଗର୍ବିତ ବୋଇଲେ ଦଶରଥ ରାଜା। ମୋର ମା କୈକେୟୀ କେ ଆପଣ ଯେନ୍ ସାପ୍ୟଟା ଦେଇଛନ୍ ସେ ସାପ୍ୟ ମୁଖଲେଇ ନଉନ୍ ବୋଇଲେ। କେନ୍ ସାପ୍ୟ? ଏଷ୍ଠାନୁ ତତେ ମୁଇଁ ତ୍ୟାଗ କଲି ବୋଲିଥିଲେ ଦଶରଥ ରାଜା ଯେତେବେଳେ ବର ମାଗିଥିଲେ ବେଲକେ, ଅର୍ଥାତ୍ ତଲାକ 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 ନାଇଁ ବୋଲସନ୍ ଅନ୍ୟ ଧର୍ମ ବାଲି। ଦଶରଥ ରାଜା ହେନ୍ତା ବୋଲିଥିଲେ ମୋର ରାଣୀ ନୁହୁ ଏଷ୍ଠାନୁ ବୋଲିଥିଲେ। ଆଜି ରାମ ସେ କ୍ରିୟା କେ ମେଟାଲେ, କାରଣ ମୋର ମା କୈକେୟୀ ଅପଦସ୍ତରେ ନାଇଁ ପଡୁ ବୋଲିକିରି କେତେ ଦୟାଲୁ ଯେ ବର୍ଣ୍ଣନା କରାଯାଇ ନାଇଁ ପାରେ ନା। ଦଶରଥ ରାଜା ତଥାସ୍ତୁ ବୋଇଲେ, ତାଙ୍କର ସେ କ୍ରିୟାଟା ମେଟଲା, ପୁଷ୍ପକ ବିମାନ ଆସିଲା। କାରଣ ଗୋଟେ ଦିନ ଡେଗି ଗଲେ ଭରତ ଆତ୍ମହତ୍ୟା କରବା, ଅଗ୍ନି ସମାଧି ନେବେ ଭରତ। ଆଉ ଭରତ କେ ବଞ୍ଚାବାର ଲାଗି ପ୍ରଭୁ ହେଲିକପ୍ଟର ରେ ଯିମା ବୋଇଲେ, ବିଭୀଷଣ କେ ହେଲିକପ୍ଟର ଘେ ଦିଅ ବୋଇଲେ ପୁଷ୍ପକ ବିମାନ। ବିଭୀଷଣ ବୋଇଲେ ମୁଇଁ ବି ଯିମି ମହାରାଜ, ସୁଗ୍ରୀବ ବୋଇଲେ ମୁଇଁ ଯିମି, ହନୁମାନ ବୋଇଲେ ମୁଇଁ ଯିମି, ସଭେ ଚାଲ। ଇନ୍ଦ୍ର କେ ଆଦେଶ ଦେଲେ ରାମ, ତୁମେ ଅମୃତ ବର୍ଷା କର, ଯେତ୍କି ବାନର ହତ୍ୟା ହେଇଛନ୍ ବା ଘାୟଲ ହେଇଛନ୍ ସମସ୍ତେ ସୁସ୍ଥ ସବଳ ନିରୋଗୀ ହେଇଛନ୍ ବୋଇଲେ। ବୋଲେ ସିୟାବର
ରାମଚନ୍ଦ୍ର କି।
ବାନର ମାନଙ୍କୁ ଆଦେଶ ଦେଲେ ବିଭୀଷଣ ଯେତ୍କି ସମ୍ପତ୍ତି ଅଛି ବାନର ମାନଙ୍କୁ ବାଣ୍ଟି ଦିଅ ବୋଇଲେ। ବାନର ମାନେ ସମସ୍ତେ ଉପହାର ପାଇଲେ, ତୁମର ଘର ମାନଙ୍କୁ ଯ ବୋଇଲେ। ଏବଂ ସୁଗ୍ରୀବ ହନୁମାନ ଇତ୍ୟାଦି ଶଙ୍କର ସହିତ ପୁଷ୍ପକ ବିମାନରେ ଲକ୍ଷ୍ମଣ ସୀତାଙ୍କୁ ଧରିକିରି ରାମ ପ୍ରତ୍ୟାବର୍ତ୍ତନ କରୁଛନ୍। ହେଲି ଉପରୁ ଥାଇକିରି ଦେଖଉଛନ୍, ଇଟା ଦେଖ କୁମ୍ଭକର୍ଣ୍ଣ ଇନ ମରିଥିଲା, ଇଟା ଦେଖ ଏଇ ଜାଗାରେ ଆମେ ଦୁଇ ଭାଇ ନାଗଫାସରେ ପଡ଼ିଥିଲୁ, ଇଟା ଦେଖ ସେ ଅମକା ଜାଗା ଇତ୍ୟାଦି ଇତ୍ୟାଦି ଜାଗା ଦେଖାତେ ଲାନୁଛନ୍, ଇଟା ଦେଖ ଆମେ ରାମେଶ୍ୱର ଲିଙ୍ଗ ସ୍ଥାପନ କରିଛୁ, ଇଟା ଦେଖ ଦଣ୍ଡକା ଅରଣ୍ୟ ଆମେ ଇନୁ ରହିଥିଲା, ଇଟା ଦେଖ ଭରଦ୍ୱାଜ ମୁନିଙ୍କର ଆଶ୍ରମ ଇତ୍ୟାଦି ଇତ୍ୟାଦି। ଭରଦ୍ୱାଜ ମୁନିଙ୍କର ଆଶ୍ରମ ଲାଗି ହେଲିକପ୍ଟର ତଲକୁ ଉଠିଲେ ଉଲ୍ଲାଲେ। ଅର୍ଥାତ୍ ରାମ ଗଙ୍ଗା ସୀତା ଗଙ୍ଗାଙ୍କୁ ପୂଜା କଲେ, ଗଲା ବେଳକୁ କହିଥିଲେ ପୂଜା କର୍ମୀ ସକୁଶଳରେ ଫେରିଲେ ବୋଲି। ଭରଦ୍ୱାଜ ମୁନିଙ୍କର ଆଶ୍ରମରେ ଅଛନ୍। ହନୁମାନଙ୍କୁ କହିଲେ ରାମ, ହେ ହନୁମାନ ତୁମେ ଅଯୋଧ୍ୟା କେ ଯାଅ। କାଁ କରି ଏ କଥା କହିଲେ? ବାଟେ ଆଇଲା ବେଲକେ ହନୁମାନ ଭାବିଲେ ମୁଇଁ ନାଇଁ ହେଇଥିଲେ କିଏ ଏନ୍ଥିତା ତାକର ଭିତରେ କିଏ ଅଛି ରେ ବିଶଲ୍ୟକରଣୀ ଆଣି ପାଇଥିତା, ମୁଇଁ ନାଇଁ ହେଇଥିଲେ ସୀତା କେନ ଅଛି ଯେ କେନ ଯାଇଥିତେ ଯେ ମାନେ ଆଣିଥିତେ। ଇଟା ହନୁମାନ ଭାବିନେଲେ। আর ଭଗବାନ ତ ସବୁ ସେ ଗର୍ବ ନା ସହନେ ଗର୍ବ ଗଞ୍ଜନ ନର ହରି। ହନୁମାନଙ୍କର ଗର୍ବ ଦୂରୀଭୂତ କରବାର ଲାଗି, ଭକ୍ତର ଗର୍ବ କେ ଦୂରୀଭୂତ କରବାର ଲାଗି ଭଗବାନ ମାୟାଟେ ଭିଆଲେ। କାଣା କହିଲେ? ଯେତେବେଳେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଛନ୍ ହନୁମାନ, ଜୀବ ଜନ୍ତୁ ଯେତ୍କି ଲୋକ ପାଉଛନ୍ ସବେ ପଲଉଛନ୍ ହୋ ହେଇକିରି, ପଲ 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 ଶଙ୍କର ରୁହେ ଖାଲି। ହନୁମାନ ଗୁଟିକେ ଅଟକାଲେ, ଅଟକୁବ ବୋଇଲେ, କାଁ ହେଲା କେନକେ ପଲଉଛ ରେ ବୋଇଲେ, ମୁଇଁ ଅଛେ କାହିଁ ପଲଉଛୁ ବୋଇଲେ, ମରବୁ କାହେଲେ ପଲା, ଜୀବନ ବାଞ୍ଚିବାର ଯେଲେ ପଲା ବେଲା, ସେ ବି ଛଡ଼େଇକିରି ପଲାଲା। ଫେର ପଟେକେ ଧରି ପକାଲେ, କାହିଁ ପଲଉଛ ଗୋ ବୋଇଲେ, ପଲା ପହେଲା ପଚରଉଛୁ କାଣା କି ଆଗ ଜୀବନ ବଞ୍ଚିବା ବୋଇଲେ। ଦୁଇ ତିନି ଲୋକ ପଲ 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 ଶବ୍ଦ ଶୁଣିଲେ କି ଜଣେକେ ଜବରଦସ୍ତି ଧରିଲେ, କାଣକେ ପଲଉଛ ବୋଇଲେ, ମାସ୍କ ଘା ଉଠସି ଗୁଟେ ରାକ୍ଷସ ଅଛେ, ଆଉ ଏକ ଉଠବାର ତିଥି ଆସେ, ଉଠଲା ନ ସମକୁ ଖାଇବା ଗୁଟେ ଦିନେ ବୋଇଲେ। ବୋଲେ ସିୟାବର
ରାମଚନ୍ଦ୍ର କି ଜୟ।
ହନୁମାନ ବୋଇଲେ କେନ୍ତା ଖାଇବାରେ ରାବଣ କୁମ୍ଭକର୍ଣ୍ଣ ସାଙ୍ଗେ ଯୋଜନା ବାଲା ମୁଇଁ କେଡ଼େ ରାକ୍ଷସ ଦେଖମା ବୋଇଲେ। ଆର୍ ସତ୍ୟ ସତ୍ୟ ରାକ୍ଷସଟା ହେଲା ଯେ ଟୋପନୁ ହନୁମାନ କେ ଭେଟଲା ଏନ୍ତା ଦେବରୀ ହାତେ ଧରି ପକାଲା ଗିଲମି ବେଲା ତୋର ଇଷ୍ଟ ଦେବ କି ସ୍ମରଣା କରନେ ନେ ଇହାଦେ ମୁହେଁ ଭଲ ନି ବେଲା ସେ।